ଓମ୍ ଶାନ୍ତି। 19 ସେପ୍ଟେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଯୋଗର ପୁରୁଷାର୍ଥ ଦ୍ୱାରା ହିଁ କର୍ମାତୀତ ହୋଇପାରିବ। ତେଣୁ କେବେ ହେଲେ ନିଜକୁ ମିଆଁ ମିଠୁ ଅର୍ଥାତ୍ ସର୍ବଜ୍ଞ ମନେ କର ନାହିଁ। ନିଜ ଭିତରେ ଯେଉଁ ଅବଗୁଣ ସବୁ ରହିଛି, ସେଗୁଡ଼ିକୁ ଯୋଗବଳ ଆଧାରରେ ବାହାର କରିଚାଲ। ତୁମେମାନେ ଯୋଗର ପୁରୁଷାର୍ଥ ଦ୍ୱାରା ହିଁ କର୍ମାତୀତ ହୋଇପାରିବ। ତେଣୁ କେବେ ହେଲେ ନିଜକୁ ମିଆଁ ମିଠୁ ଅର୍ଥାତ୍ ସର୍ବଜ୍ଞ ମନେ କର ନାହିଁ। ନିଜ ଭିତରେ ଯେଉଁ ଅବଗୁଣ ସବୁ ରହିଛି, ସେଗୁଡ଼ିକୁ ଯୋଗବଳ ଆଧାରରେ ବାହାର କରିଚାଲ। ପ୍ରଶ୍ନ: ସବୁ ପିଲାଙ୍କର ଅବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ବାବା କେଉଁ ଆହ୍ୱାନ ଦେଉଛନ୍ତି? ସବୁ ପିଲାଙ୍କର ଅବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ବାବା କେଉଁ ଆହ୍ୱାନ ଦେଉଛନ୍ତି? ଉତ୍ତର: ପିଲାମାନେ, ଭୋଜନ ପ୍ରସ୍ତୁତ କରିବା ସମୟରେ ପୁରା ସମୟ ବାବାଙ୍କ ସ୍ମୃତିରେ ରହି ଦେଖାଅ। ଏହା ବାବାଙ୍କର ପିଲାମାନଙ୍କ ପ୍ରତି ଆହ୍ୱାନ। ଯଦି ଶିବ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ତାହା ଭିତରେ ଶକ୍ତି ଭରି ହୋଇଯିବ ଏବଂ ତୁମର ଅବସ୍ଥା ବହୁତ ଶକ୍ତିଶାଳୀ ହୋଇଯିବ। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ସେଥିପାଇଁ ପରସ୍ପରକୁ ମନେ ପକାଇ ଦେବାର ପୁରୁଷାର୍ଥ କର। ତା ସହିତ ଡବଲ ସେବା ମଧ୍ୟ କରିବାକୁ ହେବ, ଅର୍ଥାତ୍ କର୍ମଣା ସେବା ସହିତ ନରରୁ ନାରାୟଣ କରାଇବାର ସେବା ମଧ୍ୟ କରିବାକୁ ହେବ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଏକଥା କିଏ କହିଲେ ଏବଂ କାହାକୁ କହିଲେ? ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଭକ୍ତି ମାର୍ଗରେ ଏହି ଗୀତର ଗାୟନ କରାଯାଉଛି। ଯେତେବେଳେ ପରମପିତା ପରମାତ୍ମା ଆସୁଛନ୍ତି, ସେତେବେଳେ ସିଏ ହିଁ ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ଆଉ କୌଣସି ମନୁଷ୍ୟ ଧୈର୍ଯ୍ୟ ଦେଇପାରିବେ ନାହିଁ। ତୁମେମାନେ ଜାଣିଛ, ବର୍ତ୍ତମାନ ସୁଖର ଦିନ ଆସୁଛି। ବାବା ଆସିଛନ୍ତି ସୁଖଧାମକୁ ନେଇଯିବା ପାଇଁ। ଏହା ହେଉଛି ଦୁଃଖଧାମ। ଏସବୁ ଭକ୍ତି ମାର୍ଗର ଗୀତ। ଏଠାରେ ତ ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ପିଲାମାନଙ୍କୁ କିଛି କହିବାକୁ ପଡ଼ୁନାହିଁ। ପିଲାମାନେ ତ ଜାଣିଛନ୍ତି ଯେ ଆମର ସୁଖର ଦିନ ଆସୁଛି। ଆମେମାନେ ନିଜେ ଶ୍ରୀମତ ଅନୁସାରେ ସୁଖର ରାଜଧାନୀ ସ୍ଥାପନ କରୁଛୁ, ଦୈବୀ ମତରେ ଚାଲୁଛୁ। ଗୋଟିଏ ହେଲା ଦୈବୀ ମତ ଅର୍ଥାତ୍ ପବିତ୍ର ମତ, ଆଉ ଗୋଟିଏ ହେଲା ଆସୁରୀ ମତ ଅର୍ଥାତ୍ ପତିତ ମତ। ଦୈବୀ ମତ କେବଳ ଗୋଟିଏ, ଯାହାକୁ ଶ୍ରୀମତ କୁହାଯାଏ। ଶ୍ରୀମତ ଏବଂ ଆସୁରୀ ମତକୁ ତୁମେମାନେ ଜାଣିଛ। ଦୈବୀ ପବିତ୍ରକୁ କୁହାଯାଏ, ଆସୁରୀ ପତିତକୁ କୁହାଯାଏ। ଏହା ହିଁ ହେଉଛି ପତିତ ଦୁନିଆ। ଏଠାରେ କେହି ବି ପବିତ୍ର ମନୁଷ୍ୟ ନାହାନ୍ତି। ପବିତ୍ର ମତ ଏକମାତ୍ର ପତିତ ପାବନ ବାବା ହିଁ ଦେଉଛନ୍ତି। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ପବିତ୍ର ସୃଷ୍ଟି ସତ୍ୟଯୁଗକୁ ଏବଂ ପତିତ ସୃଷ୍ଟି କଳିଯୁଗକୁ କୁହାଯାଏ। ଏଠାରେ ତ ସମସ୍ତେ ଆସୁରୀ ଗୁଣଯୁକ୍ତ। ଐଶ୍ୱରିକ ପିତା କେବଳ ଜଣେ ହିଁ ଅଟନ୍ତି। ପତିତ ଦୁନିଆରେ କେହି ଐଶ୍ୱରିକ ପିତା ନାହାନ୍ତି। ଏହା ହେଉଛି ସଙ୍ଗମ ଯୁଗ। ଏହି ଯୁଗ ତୁମମାନଙ୍କ ପାଇଁ, ଦୁନିଆର ମନୁଷ୍ୟମାନଙ୍କ ପାଇଁ ନୁହେଁ। ଦୁନିଆ ତ ଭାବୁଛି ଯେ ସଙ୍ଗମ ଯୁଗ ଆସିବାରେ ଆହୁରି ବହୁତ ବର୍ଷ ବାକି ଅଛି। ବାବା କେବଳ ଆସିଛନ୍ତି ପତିତ କଳିଯୁଗକୁ ପବିତ୍ର ସତ୍ୟଯୁଗ କରିବା ପାଇଁ। ଏମିତି ତ ଦୁନିଆର କୁମାର କୁମାରୀମାନେ ପବିତ୍ର ଥାଆନ୍ତି, କିନ୍ତୁ ପତିତ ତ ନିଶ୍ଚିତ ହେବାକୁ ପଡ଼ିବ। ବିକାରରୁ ଜନ୍ମ ନେଉଛନ୍ତି, ତେଣୁ ଏହି ବିକାରୀ ଦୁନିଆରେ କେହି ବି ପବିତ୍ର ନୁହନ୍ତି। ପବିତ୍ର ନିର୍ବିକାରୀକି କୁହାଯାଏ। ନିର୍ବିକାରୀ ମନୁଷ୍ୟମାନେ ନିର୍ବିକାରୀ ଦୁନିଆରେ ଥାଆନ୍ତି ଏବଂ ସତ୍ୟଯୁଗ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଅଟେ। ଯେହେତୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଅଛି, ତେବେ ସମ୍ପୂର୍ଣ୍ଣ ବିକାରୀ ଦୁନିଆ ମଧ୍ୟ ନିଶ୍ଚିତ ଥିବ। ଏହା ହେଉଛି ସେହି ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ସତ୍ୟଯୁଗକୁ କୁହାଯାଏ। ଏବେ ତୁମମାନଙ୍କୁ ସେହି ଶ୍ରେଷ୍ଠ ପିତା ଆସି ଧୈର୍ଯ୍ୟତାର ଗୁଣ ଶିଖାଇଛନ୍ତି। ଦିବ୍ୟ ଜୀବାତ୍ମା କୁହାଯାଏ।
କେବଳ ଆତ୍ମାକୁ ଦୈବୀ କୁହାଯାଇପାରିବ ନାହିଁ। ଆତ୍ମାମାନେ ତ ନିରାକାରୀ ଦୁନିଆରେ ରହିଥାନ୍ତି। ଦୈବୀ ମନୁଷ୍ୟ ପବିତ୍ର ଦୁନିଆରେ ଥାଆନ୍ତି। ଏହା ଅପବିତ୍ର ଦୁନିଆ। ଅପବିତ୍ର ଦୁନିଆକୁ ପବିତ୍ର ଦୁନିଆ କରିବା କେବଳ ନିରାକାର ପରମ ପିତାଙ୍କର କାମ। ତୁମମାନଙ୍କୁ ଏବେ ଧୈର୍ଯ୍ୟ ମିଳୁଛି। ପିଲାମାନେ, ବର୍ତ୍ତମାନ ସତ୍ୟଯୁଗ ଆସୁଛି। ସୁଖଧାମ ସ୍ଥାପନ କରିବାରେ ସମୟ ତ ଲାଗିବ। ତୁରନ୍ତ ଦୁଃଖଧାମ ବିନାଶ ହୋଇ ସୁଖଧାମର ସ୍ଥାପନା ହୋଇପାରିବ ନାହିଁ। ତୁମେମାନେ ନିଜକୁ ମଧ୍ୟ ଦେଖ, ପବିତ୍ର ହେବାରେ କେତେ ସମୟ ଲାଗିଗଲାଣି। ଏହି ପତିତ ସୃଷ୍ଟି ମଧ୍ୟ କେତେ ବଡ଼। ତୁମକୁ ପୁଣି ଯୋଗ୍ୟ ତ ହେବାର ଅଛି ନା? ତୁମେ ନିଜେ ହିଁ କହୁଛ ଯେ ଆମେ ବର୍ତ୍ତମାନ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇନାହୁଁ। ଯଦି ପୁରା ଯୋଗ୍ୟ ହୋଇଯିବ, ତେବେ କର୍ମାତୀତ ଅବସ୍ଥା ହୋଇଯିବ। କିନ୍ତୁ ଅନେକଙ୍କ ଭିତରେ ଦେହ ଅଭିମାନ ଥିବା କାରଣରୁ ଭାବୁଛନ୍ତି, ମୁଁ ତ ସମ୍ପୂର୍ଣ୍ଣ ହୋଇଗଲିଣି, ମୋତେ ଆଉ ଶ୍ରୀମତର ଆବଶ୍ୟକତା ନାହିଁ। ସେଥିପାଇଁ ବାବାଙ୍କୁ ମନେ ପକାଉନାହାନ୍ତି। ଯୋଗବଳ ଦ୍ୱାରା ହିଁ ତ ଶ୍ରେଷ୍ଠ ହୋଇପାରିବ। ଏବେ କେହି ବି କହିପାରିବେ ନାହିଁ ଯେ ମୁଁ ନିରନ୍ତର ବାବାଙ୍କ ସ୍ମୃତିରେ ରହୁଛି। ମନ ଭିତରେ କେବେ ବି ଭାବ ନାହିଁ ଯେ ମୁଁ ତ ନିରନ୍ତର ବାବାଙ୍କ ସ୍ମୃତିରେ ରହୁଛି। ଯଦି ବାବାଙ୍କ ସ୍ମୃତିରେ ରହିପାରିଲ, ତେବେ ଆଉ କ'ଣ ଦରକାର? ଯଦି କେହି ସାରା ଦିନ ବାବାଙ୍କ ସ୍ମୃତିରେ ରହିବ, ତେବେ ତ କର୍ମାତୀତ ଅବସ୍ଥା ହୋଇଯିବ। କିନ୍ତୁ ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ତ ବହୁତ କଷ୍ଟ। ତୁମେମାନେ ବର୍ତ୍ତମାନ ସୁଖଧାମର ରାଜ୍ୟଭାଗ୍ୟ ନେବା ପାଇଁ ପୁରୁଷାର୍ଥ କରୁଛ। ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ ଯେ ଯଦି ମୋ ଭିତରେ ବହୁତ ବିକାର ରହିଛି, ଅବଗୁଣ ରହିଛି, ତେବେ ମୁଁ ସତ୍ୟଯୁଗରେ ଏତେ ଉଚ୍ଚ ପଦ ପାଇପାରିବି ନାହିଁ। ନିରନ୍ତର ଯୋଗର ଯାତ୍ରାର ଦୌଡ଼ କରିପାରିବି ନାହିଁ। ନିଜକୁ ମିଆଁ ମିଠୁ ବୋଲି ଭାବ ନାହିଁ, ମୁଁ ତ ସମ୍ପୂର୍ଣ୍ଣ ହୋଇଗଲିଣି। ସମ୍ପୂର୍ଣ୍ଣ ଆତ୍ମା ତ ଶିବାଳୟ ବା ସତ୍ୟଯୁଗରେ ଥାନ୍ତି। ସେହି ସମୟରେ ସାରା ଭାରତ ଶିବାଳୟ ହୋଇଯାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଚାଲିଥାଏ। ମନ୍ଦିରରେ ତ କେହି ରାଜ୍ୟ କରନ୍ତି ନାହିଁ। ସତ୍ୟଯୁଗରେ ସବୁ ଦେବୀ ଦେବତାମାନେ ରାଜତ୍ୱ କରନ୍ତି। ପୁଣି ଦ୍ୱାପର ଯୁଗରେ ପୂଜା କରିବା ପାଇଁ ମୁଖ୍ୟ ରୂପରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ତିଆରି କରି ତାଙ୍କର ମନ୍ଦିର ତିଆରି କରନ୍ତି। ପ୍ରଥମ ନମ୍ବରରେ ଥିବା ଦେବୀ ଦେବତାମାନଙ୍କର ହିଁ ପୂଜା ହୁଏ। ଏବେ ସେମାନଙ୍କର ଜଡ଼ ମନ୍ଦିର ରହିଛି, କିନ୍ତୁ ଚୈତନ୍ୟରେ ଯେତେବେଳେ ରାଜତ୍ୱ କରନ୍ତି, ସେତେବେଳେ ବିଶ୍ୱର ମାଲିକ ହୋଇଥାନ୍ତି। ଯଦିଓ ଭାରତରେ ରାଜତ୍ୱ କରନ୍ତି, କିନ୍ତୁ ସେମାନେ ବିଶ୍ୱର ମାଲିକ ତ ହୋଇଥାନ୍ତି ନା। ସେତେବେଳେ ଆଉ କାହାର ରାଜତ୍ୱ ହିଁ ନଥାଏ। ତେବେ ବର୍ତ୍ତମାନ ଆମେମାନେ ପୁଣି ଥରେ ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ପବିତ୍ର ଦୁନିଆକୁ ଯିବା ପାଇଁ ହେଲେ ପ୍ରଥମେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବର୍ତ୍ତମାନ ତ ଜ୍ଞାନର ବର୍ଷା ହୋଇ ଚାଲିଛି। ତୁମକୁ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଯାଉଛି। ବାସ୍ତବରେ ଲକ୍ଷ୍ମୀ ନାରାୟଣଙ୍କ ବ୍ୟତୀତ ଆଉ କାହାକୁ ଦିବ୍ୟ ଅଥବା ପବିତ୍ର କୁହାଯାଇପାରିବ ନାହିଁ। ବାବା ତ ସ୍ୱର୍ଗ ସ୍ଥାପନ କରୁଛନ୍ତି, କିନ୍ତୁ ତାହା ଦିନେ ନର୍କ ପାଲଟି ଯାଉଛି। ଏହି ଡ୍ରାମା ହିଁ ସୁଖ ଏବଂ ଦୁଃଖର ତିଆରି ହୋଇଛି। ଶଙ୍କରାଚାର୍ଯ୍ୟ ଆସି ନିଜର ଧର୍ମ ସ୍ଥାପନା କରୁଛନ୍ତି, କିନ୍ତୁ ସବୁ ଧର୍ମର ଶାଖା ପ୍ରଶାଖା ଆଦି ପୁରୁଣା ତ ହେବ ନା। ସନ୍ନ୍ୟାସୀମାନଙ୍କର ମହିମା ତ ବହୁତ ରହିଛି। ରାମତୀର୍ଥ, ବିବେକାନନ୍ଦ ଇତ୍ୟାଦିଙ୍କର ମହିମାର ଗାୟନ କରାଯାଉଛି, କାହିଁକି ନା ସେମାନେ ଶଙ୍କରାଚାର୍ଯ୍ୟଙ୍କ ପରେ ଆସୁଛନ୍ତି। ଯେଉଁମାନେ ନୂଆ ନୂଆ ପରମଧାମରୁ ଆସିଥାନ୍ତି, ସେମାନେ ନିଜର ମହିମା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଏହାକୁ ଶିବାଳୟ ତ କୁହାଯିବ ନାହିଁ। ଶିବ ବାବାଙ୍କ ଦ୍ୱାରା ସ୍ଥାପନ ହୋଇଥିବା ସତ୍ୟଯୁଗ ତ ଗୋଟିଏ। ମନୁଷ୍ୟ ଏହିସବୁ କଥାକୁ ବିଲକୁଲ ଜାଣିନାହାନ୍ତି। ଏପରି ସିଧାସଳଖ ଆସି ଶୁଣିବା ଦ୍ୱାରା ତ କେହି ବୁଝିପାରିବେ ନାହିଁ। ପ୍ରଥମେ ତ 7 ଦିନ ଆସି ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଝିବାକୁ ହେବ। ଆଉ କୌଣସି ପାଠପଢ଼ା ପାଇଁ ଏପରି କୁହାଯାଏ ନାହିଁ ଯେ ପ୍ରଥମେ 7 ଦିନ ଆସି ବୁଝ। ଏହି ଗୋଟିଏ ହିଁ ପାଠଶାଳା, ଯେଉଁଠାରେ ଲକ୍ଷ୍ୟ ଦିଆଯାଇଥାଏ। ତେଣୁ ପ୍ରଥମେ ତ ପିତାଙ୍କୁ ଚିହ୍ନିବା ଦରକାର। ବାବା କହୁଛନ୍ତି, ମୁଁ ପିଲାମାନଙ୍କର ସେବା କରିବା ପାଇଁ ଆସିଛି।
ତେଣୁ ଯିଏ କଳ୍ପ ପୂର୍ବରୁ ଆସିଥିବେ, ସିଏ ହିଁ ଆସିବେ। ଯେ ପର୍ଯ୍ୟନ୍ତ ନିଶ୍ଚୟ ବୁଦ୍ଧି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବୁଦ୍ଧିରେ ଜ୍ଞାନର ଧାରଣା ହେବ ନାହିଁ। ସେଥିପାଇଁ ବାବା ପଚାରୁଛନ୍ତି, ତୁମର କେତେ ନିଶ୍ଚୟ ହୋଇଛି? ଏହା କୌଣସି ଗାଉଁଲି ସତ୍ସଙ୍ଗ ନୁହେଁ। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ତ କହିବେ ଅମୁକ ମହାତ୍ମା ଗୀତା ଶୁଣାଉଛନ୍ତି ବା ଅମୁକ ବେଦ ଶୁଣାଉଛନ୍ତି। କିନ୍ତୁ ଏଠାରେ ତ କେହି ମହାତ୍ମା ବା ପଣ୍ଡିତ ନାହାନ୍ତି। ଏଠାରେ ତ ନିଜେ ପରମାତ୍ମା ବୁଝାଉଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ନିଶ୍ଚୟ ହୋଇନାହିଁ, ସେ ପର୍ଯ୍ୟନ୍ତ କ'ଣ ବୁଝିବେ? ଦୁନିଆର ସତ୍ସଙ୍ଗ ଗୁଡ଼ିକରେ ଜାଣିଥାନ୍ତି ଯେ ଇଏ ତ ଅମୁକ ବେଦ ଶୁଣାଉଛନ୍ତି, ରାଜବିଦ୍ୟା ପଢ଼ାଉଛନ୍ତି। ଏଠାରେ ତ ବେଦ, ଶାସ୍ତ୍ର ଅଥବା ରାଜବିଦ୍ୟା ଆଦିର କୌଣସି କଥା ନାହିଁ। ତୁମେମାନେ ଜାଣିଛ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଯେ ପର୍ଯ୍ୟନ୍ତ ଏହି କଥାକୁ ବୁଝି ନାହାନ୍ତି, ତେବେ କ୍ଲାସରେ ବସି କ'ଣ କରିବେ? ଆହୁରି ବାୟୁମଣ୍ଡଳକୁ ଖରାପ କରିଦେବେ। ଏଠାରେ ମଧ୍ୟ ଏପରି ନୁହେଁ ଯେ ତୁମମାନଙ୍କ ଭିତରେ ସମସ୍ତେ ଶିବ ବାବାଙ୍କର ସ୍ମୃତିରେ ରହି ଶୁଣୁଛନ୍ତି ଏବଂ ଭାବୁଛନ୍ତି କି ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପଢ଼ାଉଛନ୍ତି। ନା, ଏହା ଶିବ ବାବାଙ୍କର ପାଠପଢ଼ା। ଏ ସବୁ କିଛି ବି ଜାଣୁନାହାନ୍ତି। ବହୁତ କମ୍ ଅଛନ୍ତି ଯିଏକି ଯଥାର୍ଥ ଭାବରେ ବୁଝିଛନ୍ତି ଶିବ ବାବା ହିଁ ପାଠ ପଢ଼ାଉଛନ୍ତି। ଯଦି ଏହି କଥା ମନରେ ଥିବ ଏବଂ ସାରାଦିନ ବୁଦ୍ଧିରେ ରହିଥିବ ଯେ ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ, ତେବେ ପ୍ରଥମ ନମ୍ବରରେ ଆସିଯିବି। କିନ୍ତୁ ତୁମ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ପାଠ ପଢ଼ାଉଛି, ତେଣୁ ମୋତେ ମନେ ପକାଅ। ମୁଁ ହିଁ ତୁମର ପିତା, ଶିକ୍ଷକ, ଗୁରୁ। ତେଣୁ ତିନି ଜଣଙ୍କୁ ଏକତ୍ର ମନେ ପକାଇବାକୁ ହେବ। ଲୌକିକ ସମ୍ବନ୍ଧରେ ତ ପିତା ଅଲଗା, ଶିକ୍ଷକ ଅଲଗା ଏବଂ ଗୁରୁ ମଧ୍ୟ ଅଲଗା ଥାଆନ୍ତି। କିନ୍ତୁ ଏଠାରେ ଜଣକୁ ହିଁ ମନେ ପକାଇବାକୁ ହେବ ଏବଂ ଏହା ବହୁତ ସହଜ। ହେଲେ ମାୟା ମନେ ପକାଇବାକୁ ଦେଉନାହିଁ, ବାରମ୍ବାର ବୁଦ୍ଧିଯୋଗ ତୁଟାଇ ଦେଉଛି। ତୁମେମାନେ ତ ସଂଗଠନରେ ବସିଥିବ। ଧରିନିଅ କେହି କୌଣସି ମେସିନ୍ ଚଲାଉଛି କିମ୍ବା ଲହୁଣୀ ବାହାର କରୁଛି, ତେବେ କ'ଣ ଶିବ ବାବାଙ୍କ ସ୍ମୃତିରେ ରହି ମେସିନ୍ ଚଲାଉଛି? ଏପରି ଭାବୁଛି ଯେ ମୁଁ ଶିବ ବାବାଙ୍କର ସ୍ମୃତିରେ ବାବାଙ୍କ ଯଜ୍ଞ ପାଇଁ ଲହୁଣୀ ବାହାର କରୁଛି। ଏହା କେତେ ଖୁସିର କଥା, ଯଜ୍ଞ ପାଇଁ ଭୋଜନ ପ୍ରସ୍ତୁତି କରୁଛି, ଖୁସି ଲାଗୁଛି ନା? କିନ୍ତୁ ପିଲାମାନେ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ତେଣୁ ନିଜ ପାଇଁ ପୁରୁଷାର୍ଥ କରିବାକୁ ହେବ। ପରସ୍ପରକୁ ମନେ ପକାଇ ଦେବାର ପୁରୁଷାର୍ଥୀ ମଧ୍ୟ ଦରକାର। ଯଦି ଶିବ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ସେଥିରେ ଶକ୍ତି ଭରିଯିବ ଏବଂ ତୁମର ସ୍ଥିତି ବହୁତ ଭଲ ହୋଇଯିବ। କିନ୍ତୁ ଏପରି ହେଉନାହିଁ। ବ୍ରହ୍ମା ଭୋଜନର ତ ବହୁତ ମହିମା ରହିଛି। କିନ୍ତୁ ଯଦି ଆତ୍ମା ଶିବ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ଯାଇ ତାହା ମହିମା ଯୋଗ୍ୟ ହେବ। ତେଣୁ ତୁମ ଶକ୍ତିମାନଙ୍କର ରୋଷେଇ ଘର ଏହିପରି ହେବା ଦରକାର। ଯଦି ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ଯାଇ ତ ଶକ୍ତି ମିଳିବ। କିନ୍ତୁ ଏତିକି କଥା ମଧ୍ୟ ଶକ୍ତିମାନଙ୍କ ବୁଦ୍ଧିରେ ଆସୁନାହିଁ, ନଚେତ ସେହି ଅନୁସାରେ ପୁରୁଷାର୍ଥ କରୁଥାନ୍ତେ। ବ୍ରହ୍ମା ବାବାଙ୍କର ଇଚ୍ଛା ହୁଏ ଯେ ସିଏ ନିଜେ ବାବାଙ୍କ ସ୍ମୃତିରେ ରହି ନିଜ ହାତରେ ଭୋଜନ ପ୍ରସ୍ତୁତ କରନ୍ତି କି? ତେବେ ଅଭ୍ୟାସ କରିବା ଦରକାର। ଦେଖେ ମୋର ପୁରା ସମୟ ଯୋଗ ରହୁଛି ନା ନାହିଁ। ବାବା ଆହ୍ୱାନ କରୁଛନ୍ତି, ଯେଉଁମାନେ ବି ରୋଷେଇ ଦାୟିତ୍ୱରେ ଅଛ, ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ବାବା ଜାଣିଛନ୍ତି ଗୋଟିଏ ଘଣ୍ଟା ମଧ୍ୟ ବାବାଙ୍କ ସ୍ମୃତିରେ ରହିପାରିବେ ନାହିଁ। ଯୋଗୀ ଆତ୍ମାମାନେ ଯଦି ଜ୍ଞାନବାନ ହୋଇଥିବେ, ତେବେ ଡବଲ ସେବାରେ ଲାଗିଯିବା ଉଚିତ। ଯେ ପର୍ଯ୍ୟନ୍ତ କଣ୍ଟାକୁ ଫୁଲ ନ କରିଛ, ସେ ପର୍ଯ୍ୟନ୍ତ କୌଣସି କାମର ନୁହେଁ। ରାଜ୍ୟପଦ ପାଇବାର ଯୋଗ୍ୟ ସେହିମାନେ ହେଉଛନ୍ତି ଯେଉଁମାନେ ନରରୁ ନାରାୟଣ କରିବାର ସେବା କରୁଛନ୍ତି। ତେଣୁ ଯାହା ଭାଗ୍ୟରେ ଯେତିକି ଅଛି, ସିଏ ପୁରୁଷାର୍ଥ କରି ସେତିକି ଭାଗ୍ୟ ପ୍ରାପ୍ତ କରୁଛନ୍ତି। ବାବା ତ ସମସ୍ତଙ୍କୁ କହୁଛନ୍ତି, ଯିଏ କରିବ, ଯେତେ କରିବ ସେତେ ପାଇବ। ନିଜର ଅତି ପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତିରେ ରହିବାରେ ହିଁ ପରିଶ୍ରମ ରହିଛି। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ ବାବାଙ୍କ ସ୍ମୃତିରେ ରହିବା ପାଇଁ ବହୁତ ଉପାୟ କରୁଛି, କିନ୍ତୁ ରହିପାରୁନାହିଁ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରି କରି ଅନ୍ତିମ ସମୟରେ କର୍ମାତୀତ ଅବସ୍ଥା ହୋଇଯିବ। ତାପରେ ସାକ୍ଷାତକାର ମଧ୍ୟ କରି ଚାଲିବ, ଆଉ ମାୟା ଆସିବ ନାହିଁ। ଏଠାରେ ବସି ଦିବ୍ୟ ଦୃଷ୍ଟି ଦ୍ୱାରା ସବୁ ଦୃଶ୍ୟ ଦେଖୁଥିବ। ଏବେ ତ ଟେଲିଭିଜନ ବା ଟିଭିରେ ଦେଖୁଛ। ଟିଭି କୌଣସି ଦିବ୍ୟ ଦୃଷ୍ଟି ନୁହେଁ। ବିନାଶର ସାକ୍ଷାତକାର, ବୈକୁଣ୍ଠର ସାକ୍ଷାତକାର ଟିଭି ମାଧ୍ୟମରେ ହୋଇପାରିବ ନାହିଁ। ଯିଏ ଯେତେ ଜ୍ଞାନୀ ଏବଂ ଯୋଗୀ ହୋଇଥିବେ, ସେମାନଙ୍କୁ ତ ବୈକୁଣ୍ଠର ରାଜଧାନୀର ସାକ୍ଷାତକାର ହେବାକୁ ଲାଗିବ। ବିନା ଟିଭିରେ ତୁମେମାନେ ଜର୍ମାନୀ, ଲଣ୍ଡନ ଆଦିର ଦୃଶ୍ୟ ଦେଖିପାରିବ। ଟିଭି ଅପେକ୍ଷା ଏହି ଦିବ୍ୟ ଚକ୍ଷୁର ସାକ୍ଷାତକାର ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ତେବେ ମଜା ସେତେବେଳେ ଆସିବ ଯେତେବେଳେ ସଚ୍ଚା ହୃଦୟରେ ବାବାଙ୍କ ସେବାରେ ଲାଗିଯିବ। ବିବେକ ମଧ୍ୟ କହୁଛି, ବାବା ଅନ୍ତିମ ସମୟରେ ଆମର ବହୁତ ଖାତିର କରିବେ, ଅର୍ଥାତ୍ ମନ ଖୁସି କରିବେ। ଭ୍ରମଣ କରାଇବା, ମନୋରଞ୍ଜନ କରାଇବା, ଏହା ହିଁ ଆତିଥ୍ୟ ଅଟେ ନା? ଏହିଭଳି ଆତିଥ୍ୟ ପାଇବା ପାଇଁ ହେଲେ ପ୍ରଥମେ ଯୋଗ୍ୟ ତ ହେବାକୁ ପଡ଼ିବ ନା? ପିଲାମାନେ ଯୋଗ୍ୟ କରାଉଥିବା ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଯୋଗ୍ୟ ହୋଇ ଚାଲିଛନ୍ତି। ଯେତେ ତାଙ୍କୁ ମନେ ପକାଇବ ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବ, ସେତେ ତୁମର ଫାଇଦା ହେବ। ବୀଜ ଅର୍ଥାତ୍ ବାବାଙ୍କୁ ମନେ ପକାଇଲେ ବୃକ୍ଷ ଅର୍ଥାତ୍ ସୃଷ୍ଟି ରୂପୀ ବୃକ୍ଷ ମନେ ପଡ଼ିବ। ଏହି କଥାକୁ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ଆମେମାନେ ଏହି ଯୋଗ ଏବଂ ଜ୍ଞାନ ଦ୍ୱାରା ବହୁତ ସମ୍ପତ୍ତି ଜମା କରୁଛୁ। ସତ୍ୟଯୁଗରେ ଜଣାପଡ଼ିବ ନାହିଁ ଯେ ଏତେ ସବୁ ସମ୍ପତ୍ତି କେଉଁଠୁ ମିଳିଲା। ଏହା ମଧ୍ୟ ଜାଣିବେ ନାହିଁ ଯେ ଏସବୁ ସଙ୍ଗମ ଯୁଗର ପୁରୁଷାର୍ଥର ଫଳ, ଯାହାଦ୍ୱାରା ରାଜତ୍ୱ ମଧ୍ୟ ମିଳୁଛି ଏବଂ ସେଠାରେ ତୁମେ ସଦା ସୁଖୀ ମଧ୍ୟ ରହୁଛ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ଏବେ ତୁମେ ଦିବ୍ୟ ଅର୍ଥାତ୍ ପବିତ୍ର ହେଉଛ। ସାରା ଦୁନିଆ ବର୍ତ୍ତମାନ ପତିତ, କିନ୍ତୁ ତୁମେମାନେ ପବିତ୍ର ହେଉଛ। ତୁମେମାନେ ମନୁଷ୍ୟରୁ ପବିତ୍ର ଦେବତା ହେଉଛ। ମନୁଷ୍ୟରୁ ଦେବତା ଏକମାତ୍ର ଈଶ୍ୱର ପିତା ହିଁ କରାଉଛନ୍ତି। ପିତା ଶବ୍ଦ କହିବା ବହୁତ ସହଜ। କୌଣସି ବୟସ୍କ ବା ବୃଦ୍ଧଙ୍କୁ ଦେଖିଲେ ତାଙ୍କୁ ବାବା ଅଥବା ପିତାଜୀ କହିଥାନ୍ତି। ଯଦି ଜଣେ ବୃଦ୍ଧ ବ୍ୟକ୍ତି ଆଉ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିବେ, ତେବେ ତାଙ୍କୁ ଭାଇ ବୋଲି ଭାବିବେ। ଯଦି ଛୋଟ ପିଲା ବଡ଼ ଲୋକଙ୍କୁ ଦେଖିବେ, ତେବେ ଭାବିବେ ଇଏ ଆମର ପିତା ସମାନ। ନିରାକାର ପିତାଙ୍କ ବିଷୟରେ ତ କାହାକୁ ଜଣା ନାହିଁ, କେବଳ ଈଶ୍ୱର ପିତା ବୋଲି କହିଦେଉଛନ୍ତି। କିନ୍ତୁ ଏକଥା ଭାବୁନାହାନ୍ତି ଯେ ଆମେ ଆତ୍ମା, ସେ ଆମର ପିତା। ପିତା ନିଶ୍ଚିତ ସମ୍ପତ୍ତି ଦେଉଥିବେ। ଏବେ ତୁମେମାନେ ଜାଣିଛ ଯେ ଆମର ପିତା ଆମକୁ ସମ୍ପତ୍ତି ଦେଉଛନ୍ତି। ଏହି ସମ୍ପତ୍ତି ପାଇବା ପାଇଁ ହିଁ ଆମେ ତାଙ୍କୁ ବାରମ୍ବାର ଡାକୁଥିଲୁ ଏବଂ ପ୍ରାର୍ଥନା କରୁଥିଲୁ। ଏବେ ସିଏ ଆମକୁ ପାଠ ପଢ଼ାଉଛନ୍ତି। ଏବେ ଆମେ ପ୍ରାର୍ଥନା କରିବା ଅଥବା ଭକ୍ତି କରିବାରୁ ମୁକ୍ତ ହୋଇଗଲୁ। ଏହା ବହୁତ ମଜାଳିଆ ଜ୍ଞାନ। କହୁଛନ୍ତି, ଆପଣ ଆମର ଅବିନାଶୀ ପିତା ଅଟନ୍ତି। ତାହେଲେ ପୁଣି ମୋତେ ଛାଡ଼ି ଲୌକିକ ପିତାଙ୍କ ଆଡ଼କୁ ବୁଦ୍ଧି କାହିଁକି ଯାଉଛି? କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ବୁଦ୍ଧିରେ ଆସୁନାହିଁ। ନିଜେ ହିଁ କହୁଛନ୍ତି ଯେ ମୋ ଭାଗ୍ୟରେ ସତ୍ୟଯୁଗର ରାଜତ୍ୱ ନାହିଁ, ତେବେ ବାବା କ'ଣ କରିବେ? ତେଣୁ ବାବା ପଚାରୁଛନ୍ତି, ନିଜର ଭାଗ୍ୟ କାହିଁକି ଗଢ଼ୁନାହଁ? ନିଜର ଭାଗ୍ୟ ଗଢ଼ିବା ପାଇଁ ତ କାହାକୁ ବି ମନା ନାହିଁ। କିନ୍ତୁ ଯାହାର ଭାଗ୍ୟରେ ନାହିଁ, ସେମାନେ ବାବାଙ୍କୁ ଛାଡ଼ି ଦେଉଛନ୍ତି। ପୁଣି ମାୟା ବିଲେଇ ବୁଦ୍ଧିରେ ଧୋକା ଦେଇଦେଉଛି। ଏଥିରେ ବାବା ମଧ୍ୟ କ'ଣ କରିବେ? ସେଥିପାଇଁ ତୁମକୁ ମାୟା ବିଲେଇ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କର୍ମଧନ୍ଦା କରିବା ସମୟରେ ଯଦି ବାବାଙ୍କ ସ୍ମୃତିରେ ରହିବ, ତେବେ ବହୁତ ଫାଇଦା ମିଳିବ। ଯଦି ଗୋଟିଏ ମିନିଟ୍ ବି ତାଙ୍କ ସ୍ମୃତିରେ ରହିବ, ତେବେ ବହୁତ ଫାଇଦା ହୋଇପାରିବ। ତେଣୁ ପରସ୍ପରକୁ ସାବଧାନ କରାଅ, ପୁଣି କେହି ମାନନ୍ତୁ ବା ନ ମାନନ୍ତୁ। ବାବା ତ ବହୁତ ଉପାୟମାନ ବତାଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପରସ୍ପରକୁ ବାବାଙ୍କ ସ୍ମୃତି ମନେ ପକାଇ ଦେବାର ପୁରୁଷାର୍ଥ କରିବାକୁ ହେବ। ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କୁ ଏକତ୍ର ମନେ ପକାଇବାକୁ ହେବ। ଭୋଜନ ପ୍ରସ୍ତୁତ କରିବା ସମୟରେ ବା ଖାଇବା ସମୟରେ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାକୁ ହେବ। ପରସ୍ପରକୁ ବାବାଙ୍କ ସ୍ମୃତି ମନେ ପକାଇ ଦେବାର ପୁରୁଷାର୍ଥ କରିବାକୁ ହେବ।
ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କୁ ଏକତ୍ର ମନେ ପକାଇବାକୁ ହେବ। ଭୋଜନ ପ୍ରସ୍ତୁତ କରିବା ସମୟରେ ବା ଖାଇବା ସମୟରେ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ସଚ୍ଚା ହୃଦୟର ସହିତ ବାବାଙ୍କ ସେବାରେ ଲାଗିଯିବାକୁ ହେବ। କଣ୍ଟାମାନଙ୍କୁ ଫୁଲ, ମନୁଷ୍ୟକୁ ଦେବତା କରିବାର ସେବା କରିବାକୁ ହେବ। ସଚ୍ଚା ହୃଦୟର ସହିତ ବାବାଙ୍କ ସେବାରେ ଲାଗିଯିବାକୁ ହେବ। କଣ୍ଟାମାନଙ୍କୁ ଫୁଲ, ମନୁଷ୍ୟକୁ ଦେବତା କରିବାର ସେବା କରିବାକୁ ହେବ। ବରଦାନ: ବ୍ୟକ୍ତ ଭାବଠାରୁ ଉର୍ଦ୍ଧ୍ୱରେ ରହି ଫରିସ୍ତା ହୋଇ ଉଡ଼ୁଥିବା ସର୍ବବନ୍ଧନରୁ ମୁକ୍ତ ହୁଅ। ବ୍ୟକ୍ତ ଭାବଠାରୁ ଉର୍ଦ୍ଧ୍ୱରେ ରହି ଫରିସ୍ତା ହୋଇ ଉଡ଼ୁଥିବା ସର୍ବବନ୍ଧନରୁ ମୁକ୍ତ ହୁଅ। ଦେହରୂପୀ ଧରଣୀ ବ୍ୟକ୍ତ ଭାବ ଅଟେ। ଯେବେ କି ତୁମେମାନେ ଫରିସ୍ତା ହୋଇଯାଇଛ, ତେବେ ପୁଣି ଦେହରୂପୀ ଧରଣୀକୁ କିପରି ଆସିପାରିବ? ଫରିସ୍ତାମାନେ କେବେ ହେଲେ ଧରଣୀ ଉପରେ ପାଦ ରଖନ୍ତି ନାହିଁ। ଫରିସ୍ତା ଅର୍ଥାତ୍ ଉଡ଼ିବା ବାଲା ଆତ୍ମା। ସେମାନଙ୍କୁ ଭୂପୃଷ୍ଠର ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଯଦି ତଳେ ରହିବ, ତେବେ ଶିକାରୀ ଶିକାର ହୋଇଯିବେ। କିନ୍ତୁ ଉପରେ ଉପରେ ଉଡ଼ୁଥିଲେ କେହି କିଛି କରିପାରିବେ ନାହିଁ। ସେଥିପାଇଁ କେତେ ବି ସୁନ୍ଦର ସୁନାର ପଞ୍ଜୁରୀ ହୋଇଥିଲେ ମଧ୍ୟ ସେଥିରେ ବନ୍ଦୀ ହେବାର ନାହିଁ। ତେଣୁ ସର୍ବଦା ସ୍ୱତନ୍ତ୍ର ଏବଂ ବନ୍ଧନମୁକ୍ତ ଆତ୍ମାମାନେ ହିଁ ଉଡ଼ିବାର କଳାକୁ ଯାଇପାରିବେ। ସ୍ଲୋଗାନ: ଅସମ୍ଭବକୁ ସମ୍ଭବ କରି ସଫଳତାର ଅନୁଭୂତି କରୁଥିବା ଆତ୍ମା ହିଁ ସଫଳତାର ତାରକା ଅଟେ। ଅସମ୍ଭବକୁ ସମ୍ଭବ କରି ସଫଳତାର ଅନୁଭୂତି କରୁଥିବା ଆତ୍ମା ହିଁ ସଫଳତାର ତାରକା ଅଟେ। ଓମ୍ ଶାନ୍ତି।
ଯେଦିନୁ ଜାଣିଲି ମୋ ପ୍ରିୟ ବାବାଙ୍କୁ, ଯେଦିନୁ ଜାଣିଲି ମୋ ପ୍ରିୟ ବାବାଙ୍କୁ, ଅତୀନ୍ଦ୍ରିୟ ସୁଖ ପାଇଛି, ଅତୀନ୍ଦ୍ରିୟ ସୁଖ ପାଇଛି। ଚିରଦିନ ପାଇଁ କାନି ପଣତରେ, ଚିରଦିନ ପାଇଁ କାନି ପଣତରେ ବାବାଙ୍କୁ ମୁଁ ବାନ୍ଧି ରଖିଛି, ବାବାଙ୍କୁ ମୁଁ ବାନ୍ଧି ରଖିଛି। ପ୍ରିୟ ବାବାଙ୍କର ପ୍ରେମ ଜର ଜର, ପ୍ରିୟ ବାବାଙ୍କର ପ୍ରେମ ଜର ଜର, ମିଠେ ବଚେ ସମ୍ଭାଷଣ, ମିଠେ ବଚେ ସମ୍ଭାଷଣ। ହୃଦ ଫୋନଗ୍ରାଫେ ପରବେଶୀ ଆପେ, ହୃଦ ଫୋନଗ୍ରାଫେ ପରବେଶୀ ଆପେ, ତୋଳଇ ନିର୍ମଳ ସ୍ୱନ, ତୋଳଇ ନିର୍ମଳ ସ୍ୱନ। ନିଦ୍ରା ପରିହରି ଜାଗ୍ରତ ପ୍ରହରୀ, ନିଦ୍ରା ପରିହରି ଜାଗ୍ରତ ପ୍ରହରୀ, ସଦା ବ୍ରହ୍ମା ଶିବ ସଙ୍ଗୀ, ସଦା ବ୍ରହ୍ମା ଶିବ ସଙ୍ଗୀ। ସ୍ମରଣ ମୁକୁରେ ଦିଶଇ ଅଦୂରେ, ସ୍ମରଣ ମୁକୁରେ ଦିଶଇ ଅଦୂରେ, ବାବା ଶୁଭ ଠାଣି ଭଙ୍ଗୀ, ବାବା ଶୁଭ ଠାଣି ଭଙ୍ଗୀ। ସେହି ବାବା ମୋର କରିଥିଲେ ଦୂର, ସେହି ବାବା ମୋର କରିଥିଲେ ଦୂର, ଏ କଥା ଦେଲେଟି ଭାବି, ଏ କଥା ଦେଲେଟି ଭାବି। ହିମାକ୍ତ ନଳିନ ସଦୃଶ ମଳିନ, ହିମାକ୍ତ ନଳିନ ସଦୃଶ ମଳିନ, ନେତ୍ର ହୁଏ ନୀରସ୍ରାବୀ, ନେତ୍ର ହୁଏ ନୀରସ୍ରାବୀ। କରୁଛି ଶପଥ ଯୋଡ଼ି ଦୁଇ ହାତ, କରୁଛି ଶପଥ, ଯୋଡ଼ି ଦୁଇ ହାତ, କରୁଥିବି ତାଙ୍କୁ ସ୍ମରଣ, ଆଜୀବନ ତାଙ୍କ ସ୍ମରଣ। ଆଖି କର୍ଣ୍ଣ ନାସା କର୍ମ ମୁଖ ଭାଷା, ଆଖି କର୍ଣ୍ଣ ନାସା କର୍ମ ମୁଖ ଭାଷା, ଏ ଜୀବନ ତାଙ୍କୁ ଅର୍ପଣ, ସବୁ କିଛି ତାଙ୍କୁ ଅର୍ପଣ। ଯେଦିନୁ ଜାଣିଲି ପ୍ରିୟ ବାବାଙ୍କୁ ମୋ ଅତୀନ୍ଦ୍ରିୟ ସୁଖ ପାଇଛି, ଅତୀନ୍ଦ୍ରିୟ ସୁଖ ପାଇଛି। ଚିରଦିନ ପାଇଁ କାନି ପଣତରେ, ଚିରଦିନ ପାଇଁ କାନି ପଣତରେ ବାବାଙ୍କୁ ମୁଁ ବାନ୍ଧି ରଖିଛି, ବାବାଙ୍କୁ ମୁଁ ବାନ୍ଧି ରଖିଛି।